ନମସ୍କାର ବନ୍ଧୁଗଣ, ମୁଁ ଶୋଭା, ଶୋଭାସ୍ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆମ ଅଞ୍ଚଳର କିଏ ପାଇଲେ ସନ୍ଥ କବୀର ତଥା ଜାତୀୟ ହସ୍ତତନ୍ତ ପୁରସ୍କାର। ଆମ ପାଇଁ ଗର୍ବ ଓ ଗୌରବର ବିଷୟ, ବରଗଡ଼ ଜିଲ୍ଲାର 13 ଜଣ ବୁଣାକାର ହାସଲ କରିଛନ୍ତି ଜାତୀୟ ଗୌରବ। ଅଗଷ୍ଟ 7 ତାରିଖ ଜାତୀୟ ହସ୍ତତନ୍ତ ଦିବସ ପାଳନ ଅବସରରେ ଜିଲ୍ଲାର ଅଶୋକା ହୋଟେଲ ସମ୍ମିଳନୀ କକ୍ଷରେ କେନ୍ଦ୍ର ହସ୍ତତନ୍ତ ଏବଂ ବୟନଶିଳ୍ପ ବିଭାଗ ପକ୍ଷରୁ ଏହି ବୁଣାକାରମାନଙ୍କୁ ସନ୍ଥ କବୀର ସମ୍ମାନ, ଜାତୀୟ ସମ୍ମାନ ଏବଂ ମେରିଟ୍ ସମ୍ମାନରେ ସମ୍ମାନିତ କରାଯାଇଛି। କେନ୍ଦ୍ର ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପୀୟୂଷ ଗୋଏଲ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ସନ୍ଥ କବୀର ପୁରସ୍କାର ପ୍ରାପ୍ତ ବୁଣାକାରମାନେ ହେଲେ 2017 ମସିହା ପାଇଁ କପାବାରୀ ଗ୍ରାମର ଦେବକୀ ମେହେର, 2018 ମସିହା ପାଇଁ ଚିଚିଣ୍ଡା ଗ୍ରାମର ହରିଶଙ୍କର ମେହେର, ସରସରା ଗ୍ରାମର ଋଷଭ ମେହେର, ବରପାଲି ଗ୍ରାମର ମକରଧ୍ୱଜ ମେହେର। ସେପରି 2019 ମସିହା ପାଇଁ କଣ୍ଟାପାଲି ଗ୍ରାମର ଈଶ୍ୱର ମେହେର ଏବଂ ହଳଦୀପାଲି ଗ୍ରାମର ନୀଳାଦ୍ରି ମେହେର ଏହି ସନ୍ଥ କବୀର ପୁରସ୍କାର ପାଇଛନ୍ତି। ସେହିପରି 2019 ପାଇଁ ଜାତୀୟ ପୁରସ୍କାର ପାଇଛନ୍ତି କପାବାରୀର ପ୍ରମୀଳା ମେହେର, 2017 ପାଇଁ ବରପାଲିର ନରହରି ମେହେର ଏବଂ ଦାଶରଥୀ ମେହେର ଜାତୀୟ ପୁରସ୍କାର ପାଇଛନ୍ତି। ଅନୁରୂପ ଭାବେ ମେରିଟ୍ ପୁରସ୍କାରରେ 2019 ପାଇଁ ଚିଚିଣ୍ଡାର ଅର୍ଜୁନ ମେହେର, ବରଗଡ଼ର ସଞ୍ଜୟ ମେହେର, ବନହର ଗ୍ରାମର ଗୋପାଳ ମେହେର, ନେପାଳ ମେହେର ଏବଂ ରୁକ୍ମଣ ମେହେର ମେରିଟ୍ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଏପରି ରୋଚକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।